ସେ ଲୀଳାମୟ ପୁରୁଷ ଯିଏ ଶରୀର ଭିତରେ ଥାଇ ଆମକୁ ପ୍ରେରଣା ଦେଉଛନ୍ତି ଉଚିତ କର୍ତ୍ତବ୍ୟ କରିବା ପାଇଁ, ସେ ଘଟ ଘଟ ନିବାସୀ ଅଣୁ ପରମାଣୁରେ ବିରାଜିତ ପରମ ପ୍ରେମମୟ ଠାକୁରଙ୍କର ପଦାମ୍ବୁଜରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ ଭକ୍ତ ସମୂହଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ନିଷ୍କାମ କର୍ମ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଜଣେ ସାଂସାରିକ ଜୀବନଯାପନ ଯିଏ କରୁଛି, ଜଣେ ସମାଜବାଦୀ ମଣିଷ, ସେବକ, ସମାଜସେବୀ, ତା ପକ୍ଷରେ ନିଷ୍କାମ କର୍ମର ବାସ୍ତବ ଅର୍ଥଟି କ'ଣ ନା ଈଶ୍ୱରଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜକୁ ସଂଯୋଗ କରିବା। ଈଶ୍ୱରଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତରେ ସଂଯୋଗ ହେଇଗଲେ, ଯୋଗସୂତ୍ର ସ୍ଥାପନ କରିଦେଲେ ଆମେ ଆଉ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ଅକଲ୍ୟାଣ କରନ୍ତି ନାହିଁ। ଏ ସମ୍ପର୍କରେ ମୁଁ ଆପଣମାନଙ୍କ ନିକଟରେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲି। ତେବେ ଏ ଆଲୋଚନା କରିବା ପରିପ୍ରେକ୍ଷୀରେ କହିଥିଲି ଯେ ଆମର ଉପର କର୍ମ ଭାଷାକୁ ବ୍ୟକ୍ତି ଦେଖିପାରନ୍ତି। ଆମେ କ'ଣ କହିଲେ, ଜଣଙ୍କ ସହିତ ନିବିଡ଼ ସମ୍ପର୍କ ରକ୍ଷା କରିବା ପାଇଁ ଆମେ ସ୍ନେହବୋଳା କଥାକୁ କହୁଛନ୍ତି, ଏଇଟା ଭାଷା କହିଲେ, ସେ କାନରେ ଶୁଣିଲେ, ଶୁଣିବା ଲୋକ ଶୁଣିଲେ। ଆମେ ବାହ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା, ହାତ ଦ୍ୱାରା ତାଙ୍କୁ ଆଲିଙ୍ଗନ କଲେ, କୁଣ୍ଡେଇ ପକେଇଲେ, ତେବେ ସେ ଏଟାକୁ ଦେଖିପାରିଲେ, ଉପରୁ ଦେଖିଲେ। ତେବେ ସଜ୍ଜନ ବୃନ୍ଦ, ଭିତରଟାକୁ କିନ୍ତୁ ସାଧାରଣ ବ୍ୟକ୍ତି ଦେଖିପାରନ୍ତି ନାହିଁ। ଅନ୍ତରକୁ ଚିହ୍ନନ୍ତି କେବଳ ଅନ୍ତର୍ଯାମୀ। ଜଣେ ଆଉ ଜଣଙ୍କ ପାଇଁ କ'ଣ ଭାବୁଛି ବ୍ୟକ୍ତି ଜାଣିପାରିବ ନାହିଁ, କାରଣ ମଣିଷ ସର୍ବଜ୍ଞାତା ନୁହେଁ। ହେଲେ ଭାବନାରୁ ଉତ୍ପନ୍ନ ହେଉଥିବା ଶକ୍ତି ଦ୍ୱାରା ଉଭୟ ପ୍ରଭାବିତ ହୁଅନ୍ତି। ଆପଣଙ୍କର ମୁହଁରେ ମୋ ପାଇଁ ଭଲ ଭାଷା ଥିଲେ ବି ଆପଣଙ୍କ ଅନ୍ତର ଭିତରେ ମୋ ପାଇଁ କ'ଣ ଅଛି, ସେ ଶକ୍ତିଟା ମୋ ଭିତରେ ଆପେ ଆପେ ସଞ୍ଚାର ହେଇଯାଉଛି। ଆପଣଙ୍କ ଭିତରୁ ରେଡ଼ିଏସନ୍ ଫ୍ଲୋଇଂ କରି ମୋ ଭିତରେ ସେଇଟା ପ୍ରବେଶ କରୁଛି। ମୋ ଭିତରୁ ମଧ୍ୟ ଅନ୍ତର୍ନିହିତ ଭାବନାର ଶକ୍ତି ଆପଣଙ୍କ ଭିତରେ ମଧ୍ୟ ପ୍ରବେଶ କରୁଛି। ଏଇଟା ଗୋଟିଏ ସୂକ୍ଷ୍ମ କ୍ରିୟା, ଏଟା ଉପରକୁ ଦେଖାଯାଏ ନାହିଁ। ତେଣୁ ଶବ୍ଦରୁ ନିର୍ଗତ ଶକ୍ତି, ଅଙ୍ଗଭଙ୍ଗୀରୁ ଉତ୍ପନ୍ନ ହେଉଥିବା ଶକ୍ତି, ମାନେ ଏଇଥିରୁ ଶକ୍ତି ଦେଖି ଶୁଣି ଆମେ କିଛି ଆହରଣ କଲେ, ମାତ୍ର ଚିନ୍ତା ଭାବନାର ଶକ୍ତି ସୂକ୍ଷ୍ମରେ ଶରୀର ଭିତରେ ପ୍ରବେଶ କରୁଛି। ଆମେ ସମ୍ପର୍କ ରକ୍ଷା କରିବା ପାଇଁ ମଧୁର କଥା କହି ଅନ୍ୟକୁ ଆପ୍ୟାୟିତ କରୁଛନ୍ତି, ମଧୁର ଆଚରଣ ବାହ୍ୟ ପ୍ରସଙ୍ଗରେ ତାଙ୍କ ସହିତ ଉପସ୍ଥାପନ କରୁଛନ୍ତି। ଭାବନାଟା କିନ୍ତୁ ଆମକୁ ଦେଖାଯାଏ ନାହିଁ, ବାହ୍ୟ ଅଙ୍ଗଭଙ୍ଗୀଟା ବା ଆଚରଣଟା ଆମକୁ ଦେଖାଯାଏ। ଜଣେ ଆଉ ଜଣକୁ ଖରାପ ଭାଷାରେ ଗାଳି ଦେଲା ତ ଗାଳି ଶୁଣିବା ଲୋକଟି ଅନ୍ତର ଭିତରେ ରାଗିଯାଇ କେତେ କ'ଣ ଭାବି ଦଉଛି, ମାତ୍ର ମୁହଁରେ କିଛି କହୁନାହିଁ। ମୁହଁରେ ମଧ୍ୟ ସେ ଉପସ୍ଥାପନ କରି କହୁଛି ଯେ ଆପଣ ଯାହା ବି କହିଲେ ଆପଣଙ୍କୁ ମୁଁ କିଛି ଖରାପ ଭାବୁ ନାହିଁ। ସମ୍ପର୍କରେ ବେଳେବେଳେ ଏମିତି ହୁଏ, ଭାବିଲି କିଛି କିନ୍ତୁ ମୁହଁରେ କହିଲି ଅଲଗା କଥାଟି। କ'ଣ ପାଇଁ ନା ଯେତେବେଳେ ଆପଣ ମୋତେ ରାଗିକିରି କ୍ରୋଧ ପ୍ରକାଶ କରି ଗାଳି ଦେଇଛନ୍ତି, ଅନ୍ତର ଭିତରେ ମୁଁ ଆପଣଙ୍କ ପାଇଁ କ୍ରୋଧ ପ୍ରକାଶ କରୁଛି, କିନ୍ତୁ ମୁହଁରେ କହିଦେଲି ଯେ ମୁଁ ଆପଣଙ୍କୁ ରାଗି ନାହିଁ, ଆପଣଙ୍କ ପାଇଁ ମୋ ଭିତରେ ଖରାପ ଭାବନା କିଛି ସୃଷ୍ଟି ହୋଇ ନାହିଁ। ସମ୍ପର୍କରେ ବେଳେବେଳେ ଏମିତି ହୋଇଯାଏ। ତେଣୁ ଆଜିକାଲିର ଜୀବନରେ ମୁହଁରେ କହୁଥିବା ଶବ୍ଦ ଓ ବ୍ୟବହାର ବହୁତ ସୁନ୍ଦର, ହେଲେ ଭାବନା ଭିତରେ ସମ୍ପର୍କର ଡୋରି ଟାଣ ନୁହେଁ। ସେଇଥିପାଇଁ ସମ୍ପର୍କଟା କମ ଦିନରେ ଭାଙ୍ଗି ଯାଉଛି। 50 ବର୍ଷ ତଳେ ବନ୍ଧୁଙ୍କ ଆଗମନକୁ ଆମେ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ବନ୍ଧୁ ଯେତେବେଳେ ଆମ ଘରେ ପହଞ୍ଚି ଯାଉଥିଲେ, ଆମ ଭିତରେ ଗୋଟେ ଆକୁଳତା, ବ୍ୟାକୁଳତା, ଆବେଗ, ସମ୍ବେଗ ସୃଷ୍ଟି ହେଉଥିଲା। ଆମେ ଗୋଟେ ତାଲିକା ପ୍ରସ୍ତୁତ କରିଦେଉଥିଲେ, ବନ୍ଧୁ ଯଦି 7 ଦିନ ରହିବେ, ଆଜି କ'ଣ ରୋଷେଇ କରିଦେବା, କାଲି କ'ଣ ରୋଷେଇ କରିଦେବା, ପରଦିନ କ'ଣ ରୋଷେଇ କରିଦେବା, ଭେରାଇଟି ଭେରାଇଟି ଖାଇବାକୁ ଦେଲେ ସେ ଖୁସି ହେବେ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଏଇଭଳି ଭାବନାଟା ଆଜିଠୁ 50 60 ବା 100 ବର୍ଷ ତଳେ ଏଇଭଳି ଭାବନା ଥିଲା। କିନ୍ତୁ ଆଜିକାଲିର ଭାବନାଟି କ'ଣ ନା ବନ୍ଧୁ ଯେତେବେଳେ ଆସିଲେ ମୋର ବର୍ଡନ ବଢ଼ିଗଲା। ଏଇଟା ଅନ୍ତର୍ନିହିତ ଭାବଧାରା, କିନ୍ତୁ ଆମେ ଉପରେ କହନ୍ତିନି। ଆମେ ଉପରେ ତାଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରି କହନ୍ତି, ହଉ ଆପଣ ଆସିଛନ୍ତି, ଖୁସି ଲାଗିଲା, ଭଲ ଲାଗିଲା, ଏମିତି ଅନେକ ପ୍ରକାର ଉପସ୍ଥାପନ କରନ୍ତି। ତେବେ ସଜ୍ଜନ ବୃନ୍ଦ, ତେବେ କଥା ହେଉଛି କ'ଣ, ସେତେବେଳେ ଗୋଟିଏ ପ୍ରକାର ତରକାରୀ କରି ଖାଇବାକୁ ବନ୍ଧୁକୁ ଦଉଥିଲେ ମଧ୍ୟ କେହି କେହି ମଧ୍ୟ ଅନେକ ପ୍ରକାର କରିକିରି ଦଉଥିଲେ, କିନ୍ତୁ ସେତେବେଳେ ଯଦି ଗୋଟିଏ ପ୍ରକାର କରିକିରି ଦିଆଯାଉଥିଲା, ତେବେ ବି ଶାନ୍ତି ଅନୁଭବ ହେଉଥିଲା। ଏବେ 5 ପ୍ରକାର, 10 ପ୍ରକାର, 15 ପ୍ରକାର ଆଇଟମ୍ ପ୍ରସ୍ତୁତ ହେଇଛି, ତାଲିକା ପ୍ରସ୍ତୁତ, କିନ୍ତୁ ସେଥିରେ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ ନା ଅନ୍ତର ଭିତରର ଭାବଧାରାଟା ଉଚିତ ନାହିଁ। ଆଗରୁ ଗୋଟିଏ ଛୋଟ ଘର ଭିତରେ ମଧ୍ୟ 20-25 ଜଣ ଫ୍ୟାମିଲି ମେମ୍ବର ରହୁଥିଲେ। କିଏ ଖଟ ତଳେ ଶୋଇ ପଡ଼ୁଥିଲା, କିଏ ଖଟ ଉପରେ ଶୋଇ ପଡ଼ୁଥିଲା, କିଏ ବାରଣ୍ଡାରେ ଶୋଇ ପଡ଼ୁଥିଲା, ଏମିତି ଅନେକ ପ୍ରକାର। କିନ୍ତୁ ସେମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। ଏବେ ସମସ୍ତେ ଭିନ୍ନେ, ସମସ୍ତେ ଅଲଗା। 5 ମହଲା କୋଠା, ଗୋଟିଏ ବଖରା ଘର ଭିତରେ ଏବେ 5-7 ଜଣ ରହୁନାହାନ୍ତି। ଜଣେ ମଣିଷ ପାଇଁ 7 ବଖରା ଘର ହେଇଯାଇଛି, କିନ୍ତୁ ଶାନ୍ତି ନାହିଁ। କ'ଣ ପାଇଁ ଶାନ୍ତି ନାହିଁ ନା ଅନ୍ତର୍ନିହିତ ଭାବଧାରାଟା ଆମର ପବିତ୍ର ନୁହେଁ। ତେଣୁ ଏଇଭଳି ଭାବରେ ଆଜି ଜୀବନଟା କ'ଣ ହେଇଛି? ଆଜି ଜୀବନଟା ସମ୍ପୂର୍ଣ୍ଣ ରୂପରେ ଅଶାନ୍ତିର ବାତାବରଣ ଦେଇ ଗତି କରୁଛି। ସେତେବେଳେ 20 ଜଣ ଫ୍ୟାମିଲି ମେମ୍ବର ଭିତରେ ମନୋମାଳିନ୍ୟ ନଥିଲା, ମତାନ୍ତର ଥିଲେ ବି ମନାନ୍ତର ହେଉନଥିଲା, ସମସ୍ତେ ବୁଝି ଯାଉଥିଲେ ସମସ୍ତଙ୍କୁ। ଏବେ ଆମେ 5 ଗୁଣ୍ଠୁ ଜାଗାରେ ନିଜ ପାଇଁ ଗୋଟେ ଘର ତିଆରି କରିଛେ, କିନ୍ତୁ ଚିନ୍ତାଧାରା ବ୍ୟକ୍ତିଗତ ହେଇଯାଇଛି, ସ୍ୱାର୍ଥପର ହେଇଯାଇଛି। ତେଣୁ ଏଠି ହେଇଛି କ'ଣ ନା ଆମେ ସାମୂହିକ ଜୀବନଯାପନ କରିବା ପର ମନୋବୃତ୍ତିଟା ଆମ ଭିତରେ ନାହିଁ। ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କୁ ନେଇ ଜୀବନଯାପନ କରିବା, ଏ ଭାବନାଟା ଆମ ଭିତରେ ନାହିଁ। ତେଣୁ ସମ୍ପର୍କ ପାଖରେ ଥିଲେ ବି ଖରାପ ହେଇଯାଉଛି। କିନ୍ତୁ ଆମେରିକାରେ ପୁଅ ଡାକ୍ତର ଚାକିରି କରିଛି, ମା ଓଡ଼ିଶାରେ ଅଛି କୌଣସି ଛୋଟ ପଲ୍ଲୀ ଗାଁରେ, ସେଠି ମଧ୍ୟ ଦୂରରେ ଥାଇ ସମ୍ପର୍କଟା ନିବିଡ଼ ହେଇଛି। କେମିତି ନା ସେଠି ପାଖରେ ଆଚରଣ ଦେଖାଯାଉ ନାହିଁ, ଜଣକ ପାଇଁ ଜଣେ ଆଉ କର୍ତ୍ତବ୍ୟ କରିବାର ଚାନ୍ସ ନାହିଁ ଦୂରରେ, କିନ୍ତୁ ସେଠି ସମ୍ପର୍କଟା ନିବିଡ଼ କେମିତି ହେଇଛି ନା ଅନ୍ତର୍ନିହିତ ଭାବଧାରା, ମନ ଭିତରେ ଭାବନାଟା ପୋଷଣ କରାଯାଇଛି ଜଣକ ପାଇଁ ଭଲ। ମା ଓଡ଼ିଶାରେ ଥାଇ କହୁଛି, ପ୍ରଭୁ ଆମେରିକାରେ ମୋ ପୁଅ ଅଛି, ତାର ମଙ୍ଗଳ ହଉ, ତାର କଲ୍ୟାଣ ହଉ, ତାର ଦିନ ଶୁଭରେ ଆରମ୍ଭ ହୋଇ ଶୁଭରେ ଶେଷ ହେଉ। ମା ପୁଅ ପାଇଁ ଗୋଟେ ମଙ୍ଗଳମୟ ଭାବନା ହୃଦୟ ଭିତରେ ପୋଷଣ କରିଛି। ତେଣୁ ଦୂରରେ ଥିଲେ ବି, ଦେହ ପାଖରେ ନଥିଲେ ବି, ଏତେ ବ୍ୟବଧାନ ଥିଲେ ବି, ଦୂରତା ଥିଲେ ବି ସମ୍ପର୍କଟା ହେଇଯାଇଛି ନିବିଡ଼। କିନ୍ତୁ ମନରେ ଯଦି ପୁଅ ପାଇଁ ମାର କୁଭାବନା ଅଛି, ତେବେ ପାଖରେ ଥିଲେ ବି ସମ୍ପର୍କ ନିବିଡ଼ ନୁହେଁ, ଦୂରରେ ଥିଲେ ବି ସମ୍ପର୍କ ନିବିଡ଼ ନୁହେଁ। ତେଣୁ ଆଜିକାଲି କ'ଣ ହେଇଛି ନା ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛନ୍ତି, ଜଣେ ଅନ୍ୟ ଜଣକ ପାଇଁ ଭାବୁଛି କ'ଣ, ସେତିକିରେ ସମ୍ପର୍କଟା ନିବିଡ଼ ହେବ ନା ସମ୍ପର୍କଟା ଛିଣ୍ଡିଯିବ, ସେଇଟା ନିର୍ଭର କରେ। ସ୍ତ୍ରୀ ମନ ଭିତରେ କ'ଣ ଅଛି ସ୍ୱାମୀ କ'ଣ ସେଇଟା ଜାଣିପାରନ୍ତି କି ନା ଜାଣିପାରନ୍ତି ନାହିଁ। ହେଲେ ଚିନ୍ତା ଅନୁଯାୟୀ ଧୀରେ ଧୀରେ ବ୍ୟବହାରଟା ପ୍ରକାଶ ପାଏ। ଜଣେ ଲୁଚେଇ ଛପେଇ ନିଜର କୁଭାବନାଟାକୁ କେତେ ଦିନ ଦବେଇକି ରଖିପାରିବ? ଉପରେ କହିବ ମୁଁ ତୁମକୁ ଭଲ ପାଏ, ମୁଁ ତୁମ ପାଇଁ କର୍ତ୍ତବ୍ୟ କରୁଛି, ମୁଁ ତୁମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ତେବେ ଏ ଯେଉଁ ଉପର ଭାବନାଟା ବେଶୀ ସମୟ ତିଷ୍ଠି ରହିପାରିବ ନାହିଁ। କାରଣ ସମୟ ଯେତେବେଳେ ଠିକଣା ସମୟ ଉପସ୍ଥିତ ହେଇଯିବ, ପରିସ୍ଥିତିଟା ଭୟଙ୍କର ହେଇଯିବ, ଅଶାନ୍ତିମୟ ହେଇଯିବ। ସ୍ୱାମୀ ସ୍ତ୍ରୀ ପାଇଁ ଯଦି ଖରାପ ଭାବୁଛି ଅନ୍ତର ଭିତରେ, ତେବେ ଧୀରେ ଧୀରେ ସେ ଅନ୍ୟକୁ ସନ୍ଦେହ କରିବା ଆରମ୍ଭ କରିବ। ତେବେ ସନ୍ଦେହ କରିବା ଆରମ୍ଭ ହେଲେ ସନ୍ଦେହଟା ଯେତେବେଳେ ପରିପକ୍ୱ ଅବସ୍ଥା ଆସିବ, ସେତେବେଳେ ସମ୍ପର୍କଟା ନିଶ୍ଚିତ ରୂପରେ ଭାଙ୍ଗିଯିବ। ସେ ମାନସିକତାରେ ଉତ୍ତମ ନଥିବାରୁ ମାନେ ଭଲ ତୁମକୁ ପାଏ ବୋଲି କହିଦେଲେ ମଧ୍ୟ ଭବିଷ୍ୟତରେ ଛାଡ଼ପତ୍ର ହେଇଯାଏ ଆପେ ଆପେ, କାରଣ ପରିଣତିଟା ଭୟାବହ ହେଇଯାଏ। ତେବେ ସଜନ ବୃନ୍ଦ, ସ୍ତ୍ରୀ ଯଦି ଭଲ ଚିନ୍ତନରେ ରହିବ, ସ୍ୱାମୀ ପରେ ପରେ ତାକୁ ଭଲ ପାଇବାକୁ ବାଧ୍ୟ ହେବ। କାରଣ ତୁମ ପାଇଁ ମୁଁ ଯଦି ତମେ ମୋତେ ଖରାପ ଭାବୁଛ, ସନ୍ଦେହ କରୁଛ, କିନ୍ତୁ ମୁଁ ତୁମକୁ ମନ ଭିତରୁ ସତରେ ଭଲ ପାଏ, ହୃଦୟରୁ ଭଲ ପାଏ, ଅନ୍ତରରୁ ଭଲ ପାଏ। କିନ୍ତୁ ଯଦି ମୁଁ ଭଲ ପାଏ, ତେବେ ସେ ଭାବନାଟାକୁ ସକ୍ରିୟ ରଖିବି, ଚିରସ୍ଥାୟୀ କରିବି, ଦୀର୍ଘସ୍ଥାୟୀ କରିବି, ଚିରନ୍ତନ କରିବି। ଯଦି କରିଦେଲି, ମୋ ଭିତରୁ ଯେଉଁ ଫ୍ଲୁଏନ୍ସି, ମୋ ଭିତରୁ ଯେଉଁ ଶକ୍ତିର ସଞ୍ଚାର ତା ଭିତରେ ହେବ, ତେବେ ତାର ମନ୍ଦ ଭାବନାଟା ଧୀରେ ଧୀରେ ନିଶ୍ଚିତ ରୂପରେ ଭଲ ଆଡ଼କୁ ଗତି କରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ଲୋକ ମୋତେ ଘୃଣା କରୁଛି, ତା ପାଇଁ ଭଲ ଚିନ୍ତା କଲେ ସେ ନିଶ୍ଚିତ ରୂପରେ ମୋ ପାଇଁ ଭଲ ଚିନ୍ତା କରିବ। ସେଇଥିପାଇଁ ମୋର ଗୁରୁନାରାୟଣ କେଶବ ସୁନ୍ଦର କହିଲେ, ଯିଏ ତୋତେ ଘୃଣା କରୁଛି ତୁ ତାକୁ ଭଲ ପାଇବାକୁ ଶିଖ, ଯିଏ ତୋର ନିନ୍ଦା କରୁଛି ତୁ ତାର ପ୍ରଶଂସା କରିବାକୁ ଶିଖ, ଯାର ନିନ୍ଦା ଗାଇବାକୁ ଇଚ୍ଛା ହେଉଛି ତାର ପ୍ରଶଂସା କର।
ତେବେ ହବ କ'ଣ ନା, 100% ଏକଥା ସତ୍ୟ, ଯିଏ ଦୁର୍ବଳ ସେ ସମ୍ପର୍କକୁ ଭାଙ୍ଗିଦିଏ, ଯିଏ ଶକ୍ତିଶାଳୀ ସେ ସମ୍ପର୍କକୁ ଯୋଡ଼ି ରଖେ। ଯିଏ ଅନ୍ୟ ଆଗରେ ମଥା ନଇଁ ପାରେ ନାହିଁ, ବାସ୍ତବରେ ସିଏ ଦୁର୍ବଳ। କିନ୍ତୁ ଏ ସମାଜରେ କ'ଣ କହନ୍ତି? ମୁଁ କାହା ଆଗରେ ନଇଁ ପାରିବି ନାହିଁ, କାରଣ ମୁଁ ହେଉଛି ଦାମ୍ଭିକ। ସେ ଦାମ୍ଭିକ ସିନା ଉପରେ ଦେଖାଉଛି, କିନ୍ତୁ ମନ ଭିତରଟା ତାର ଦୁର୍ବଳ। କାରଣ ଅନ୍ୟ ଜଣକୁ କ୍ଷମା କରିଦେଲେ, ଅନେକ ପାଦ ତଳେ ଜଣେ ନଇଁ ପଡ଼ିଲେ ସେ ବିଶ୍ୱକୁ ଜୟ କରିବ, ତା ହୃଦୟକୁ ଜୟ କରିବ। ତେବେ ସିଏ ଯିଏ ଜୟ କରେ ଅନ୍ୟକୁ, ସିଏ ସବଳ ନା ଦୁର୍ବଳ? ତେବେ ଅନ୍ୟ ଆଗରେ ମଥା ନଇଁ ନପାରି ଯିଏ କ୍ରୋଧ ଆଗରେ ପରାଜୟ ସ୍ୱୀକାର କଲା, ସିଏ ସବଳ ନା ଦୁର୍ବଳ? ଆଧ୍ୟାତ୍ମିକତାରେ ବାସ୍ତବ କଥାଟିକୁ ଆମେ ଗ୍ରହଣ କରିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତେଣୁ ଯିଏ ସମସ୍ତଙ୍କ ସହ ଆଡ଼ଜଷ୍ଟ କରିପାରେ ସେ ଶକ୍ତିମାନ। ଯିଏ ସହିପାରେ ନାହିଁ ସେ ଦୁର୍ବଳ, ଯିଏ ସହିପାରେ ସେ ଶକ୍ତିଶାଳୀ। ଯିଏ ସଦାସର୍ବଦା ମାନେ ଅନ୍ୟର କଥାକୁ, କୁଭାବନାକୁ, ଅନ୍ୟର ଆଘାତକୁ, ଅନ୍ୟର କଠୋର ଭାଷାକୁ ସହିଯିବାକୁ ପ୍ରସ୍ତୁତ, ସେ ଈଶ୍ୱରଙ୍କର କୃପାପାତ୍ର। ତେଣୁ ଈଶ୍ୱରଙ୍କ କୃପାପାତ୍ର ହେବାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଈଶ୍ୱରଙ୍କୁ ଯଦି ଆମ ସହିତ ଯୋଗ କରିଦେବା, ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଏ ସଂସାର ଆମକୁ ସୁନ୍ଦର ଦେଖାଯିବ, ମଧୁମୟ ଦେଖାଯିବ। ଅନ୍ୟ କିଏ କହିଲେ ବି ଆମେ ସହିଯିବାକୁ ଇଚ୍ଛା ପ୍ରକାଶ କରିବା। ସେତେବେଳେ ଆମ ଭିତରେ ଦିବ୍ୟ ଜ୍ଞାନର ପରିପ୍ରକାଶ ହେବ, ଭାଗବତ ବାଣୀ ସାର୍ଥକ ହେବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସହିଗଲେ ଭଗବାନ ଆମ ଉପରେ ଖୁସି ହେବେ। ତେବେ ସଜ୍ଜନ ବୃନ୍ଦ, ଏଇଭଳି ଭାବରେ ଆଧ୍ୟାତ୍ମିକତାର ସଂସାର ଜୀବନର କୌଶଳ ବାସ୍ତବରେ ବୁଝିପାରିଲେ ଆମେ ଅନ୍ୟକୁ ସୁଖୀ କରିପାରିବା, ନିଜେ ମଧ୍ୟ ସୁଖୀ ହୋଇପାରିବା। ତେବେ ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ତେବେ ଏହା ହିଁ ବାସ୍ତବରେ ଯେ ନିଷ୍କାମ କର୍ମ, ପ୍ରଭୁଙ୍କ ସହିତ ନିଜକୁ ଯୋଡ଼ିଦେବା ପ୍ରତ୍ୟେକଟି ମୁହୂର୍ତ୍ତରେ ଶ୍ୱାସ ପ୍ରଶ୍ୱାସର ତାଳେ ତାଳେ, ଏହା ଯେ କର୍ମଯୋଗ, ଏ ସମ୍ପର୍କରେ ଆଉ କିଛି କଥାବସ୍ତୁ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆଜି ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।